ଜିଲ୍ଲା ବନ୍ଧୁଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଘର ଦୁର୍ନୀତି। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 55ରୁ ଅଧିକ ଆବାସ ଘର ତିଆରି ନକରି ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ଅଧିକାରୀମାନେ କାଗଜ କଲମରେ ଘର ହୋଇସାରିଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। ସୂଚନା ଅଧିକାର ଆଇନରେ ତଥ୍ୟ ପଦାକୁ ଆସିବା ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଆବାସ ଯୋଜନାରେ ଘୋଟାଲା, ଘର ନ କରି ହିତାଧିକାରୀଙ୍କ ନାଁରେ ଟଙ୍କା ଚଳୁ ଅଭିଯୋଗ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 55ଟି ଘର ନ କରି ଅଧିକାରୀମାନେ ଟଙ୍କା ଚଳୁ କରି ନେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଖାଲି ଏତିକି ନୁହେଁ, ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଫାଇଲ୍ କରାଯାଇ ଟଙ୍କା ଆତ୍ମସାତ କରାଯାଇଥିବା ସାଂଘାତିକ ତଥ୍ୟ ଜୟପୁର ଭିଜିଲାନ୍ସ ହାତରେ ଲାଗିଛି। ଜୟପୁର ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ବନ୍ଧୁଗାଁ ବ୍ଲକରେ ପଶି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନେଇଯାଇଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା। ଗୀତାଞ୍ଜଳି ପିଡ଼ିକା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ଲକ ଉପାଧ୍ୟକ୍ଷା ହେବା ପରେ ବଡ଼ସରପଲ୍ଲୀ ପଞ୍ଚାୟତର କିଛି ଗ୍ରାମବାସୀ ଆବାସ ଘରରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ।
ମୋ ନାଁରେ ଘର ଆସିଥିଲା, ହେଲେ କିଏ ଖାଇଛି କି ମୁଇଁ ଜାଣିନାହିଁ। ସିନା ଲିଷ୍ଟ ଦେଖିଲାରୁ ଜଣାପଡ଼ିଲା, ପିଓ ଖାଇଛି କି ସରପଞ୍ଚ ଖାଇଛି କି ୱାର୍ଡ଼ ମେମ୍ବର ଖାଇଛି କି କିଏ ଖାଇଛି କି ମୁଇଁ ଜାଣିନାହିଁ। ଏବେ ନୂଆ ଭାଇସ୍ ଚେୟାରମ୍ୟାନ୍ ଆଇଲାରୁ ସେ ଲିଷ୍ଟ ଦେଖାଇଲାରୁ ମୁଇଁ ଜାଣିଲି ଘର ଆସିଛି ବୋଲି। ହେଲେ ଆମେ ମୁଁ ମୋ ଗରିବ ଲୋକ।
ଆଇଲା ଆଇଲା ବୋଲି କହିଲେ, ଆଇଲା କିନି ଯାଇକରି ପଚାରିଲେ, ଘର ଆଇଲା ଆଇଲା, ପାସବୁକ୍ ଆଧାର କାର୍ଡ଼ ଜେରକ୍ସ ଦିଅ ବୋଲେ ଦେଲୁ। ନାଇଁ ନାଇଁ, ଆମେ ଟଙ୍କାଟେ ବି ପାଇନାହିଁ ନା।
ଘର
ଘର ବି ପାଇନାହିଁ, ଟଙ୍କା ବି ପାଇନାହିଁ। ବୁଢ଼ା ନା ଆଧାର କାର୍ଡ଼ ପାସବୁକ୍ ଜେରକ୍ସ ଦେଲୁ, ଦେଲା ଏଇନା ଆହୁରି କାର ନାଁଟା ସେ ତାକୁ ଚେଞ୍ଜ କରିଦେଇଛି ଘର।
2016-17ରୁ 2019-20 ବର୍ଷ ମଧ୍ୟରେ ବଡ଼ସରପଲ୍ଲୀ ପଞ୍ଚାୟତକୁ 464ଟି ଆବାସ ଘର ମଞ୍ଜୁର ହୋଇଥିଲା। ସେଥିମଧ୍ୟରୁ 55 ଜଣ ହିତାଧିକାରୀଙ୍କ ନାଁରେ ଆସିଥିବା ଆବାସ ଘରକୁ ତିଆରି ନ କରି ଟଙ୍କା ହଡପ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ଏଭଳି ତଥ୍ୟ ମିଳିଛି। ବଡ଼ସରପଲ୍ଲୀ ପଞ୍ଚାୟତର ମେକେଡ଼ା, ଏସଡ଼ା ଏବଂ ବଡ଼ସରପଲ୍ଲୀ ଗାଁରେ ଦୁର୍ନୀତି ହୋଇଥିବା ବେଳେ ଅନ୍ୟ 12ଟି ପଞ୍ଚାୟତରେ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ଏହି ଦୁର୍ନୀତି ପଛରେ ପୂର୍ବତନ ବିଡିଓ, ପିଓ, ଯନ୍ତ୍ରୀ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା।
ଆମ ଗାଁରେ 24ଟା ଘର ଦୁର୍ନୀତି ହେଇଛି। 24ଟା ଘରରୁ ବୁଡୁ ମାକୁବା, ରାଚିକା କାଟରାକା, ସିନିଆ ହାରାକା, ଭେଣ୍ଡି ମେଲାକା ଆଙ୍କର ନାଁରେ ଘର ଆସିଥିଲା। ତାଙ୍କେ ଘର ପାଇପାରୁନାହାନ୍ତି, ଘର ବି ପାଇନାହାନ୍ତି। ତାଙ୍କର ଆକାଉଣ୍ଟରେ ପଇସା ଯାଉଛି ଯାଉଛି କହିକି 3 ମାସ 4 ମାସ ବୁଲେଇଲେ, କିନ୍ତୁ ତାଙ୍କର ଆକାଉଣ୍ଟରେ ପଇସା ଗଲା ନାହିଁ।
ଭିଜିଲାନ୍ସ ପାଖରେ ଯେଉଁ ରିପୋର୍ଟ ଆମେ ଦେଇଛୁ, ସେ ରିପୋର୍ଟ ଠିକ୍ ଭାବରେ ତଦନ୍ତ କରାଯିବ, ତାହେଲେ କେଉଁ ସରକାରୀ ବାବୁ ଏବଂ କେଉଁ ରାଜନେତାମାନେ ସମ୍ପୃକ୍ତ ଅଛନ୍ତି ତାହା ଠିକ୍ସେ ଜଣାପଡ଼ିବ ବୋଲି ଭାବୁଛୁ। ଏବଂ ଭିଜିଲାନ୍ସ ଉପରେ ଏବେ ଆମେ ଅପେକ୍ଷାରେ ଅଛୁ, ଭିଜିଲାନ୍ସର ଆନ୍ସରକୁ ଆମେ ଅପେକ୍ଷା କରୁଛୁ।
କେବଳ ବଡ଼ସରପଲ୍ଲୀ ପଞ୍ଚାୟତରେ ଦୁର୍ନୀତି ହୋଇଛି ନା ପୁରା ବ୍ଲକରେ ହୋଇଛି, ତଦନ୍ତ କଲେ ଆବାସ ଯୋଜନାରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।